ବର୍ଷ ଭିତରେ ମତେ ମୂଳ ପଇସା ଦବ, ସୁଧ କଥା ତ କହିନଥିଲ।
କ'ଣ ପଥର ଗୁଡାକ କ୍ଲିନ୍ କରିବାରେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ।
କିନ୍ତୁ ବସିକିରି ସକାଳୁ ସୁନପାମ୍ପୁଡ଼ି, ରକ୍ସ, ମିକ୍ସଚର ସବୁ ଖାଇସାରିଲେଣି ଏକା ଏକା। ମତେ ଦେଇନ, ଏକା ଏକା ଖାଇ ଦଉଛ।
ଖାଇବ ଆଉ।
ହଁ, ବସିକି ଖିଆ ଚାଲିଛି।
ଖାଇସାରି ପଳେଇଲେ ଖାଇବ ଆଉ।
କାହିଁକି, ମୁଁ କ'ଣ ଚାକର? ଆକ୍ଚୁଆଲି କଷ୍ଟମର କେୟାର ଫୋନ୍ କରିଛନ୍ତି, କଷ୍ଟମର କେୟାର ଶୋଇପଡ଼ିଛନ୍ତି, କଷ୍ଟମର କେୟାର ଶୋଇପଡ଼ିଛନ୍ତି। ନାଇଁ, ମୋର ଦରକାର।
ସୁଧ ଦେଇଦେବି, ଆଉ ମୁଁ କିଛି ଦେବିନି। 30,000 ସୁଧ ତମର ଦେଢ ବର୍ଷରେ କେତେ?
କେତେ?
3 ଟଙ୍କା ଲେଖା ହେଲା। 3 ଟଙ୍କା ଲେଖା ହେଲେ କେତେ ହେଲା?
କେତେ?
900 ଟଙ୍କା ତମକୁ ମୁଁ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇଦଉଛି। ଆଉ ଆଉ ମତେ କହିବନି।
ନା ନା। ନା। ନା, ନା, ଆଉ ମୂଳ ପୁଣି କିଏ ଦବ?
ହେଁ?
ସୁଧ ଦେଇକି ମୂଳ ପୁଣି କିଏ ଦବ?
ମୁଁ ତମକୁ ସୁଧ ଦଉଛି, ମୋ ପାଖରେ ହେଲେ ପଇସା ମୁଁ ତମକୁ ମୂଳ ଦେବି।
ନା ନା, ମୋର ମୁଁ ଦେଢ ବର୍ଷ ହେଲାଣି, ମୁଁ ଆଉ ସୁଧ ଲଗେଇବାକୁ ଚାହୁଁନି।
ସୁଧ ଦଉଛି ମାନେ ତମକୁ କିଛି କହିପାରିବିନି।
ନା ନା, ମୁଁ ଆଉ ସୁଧ ଲଗେଇବାକୁ ଚାହୁଁନି। ମୋର ଭାଇ ମୂଳ ଦରକାର।
ସେମିତି କଣ କହିଲେ? ତମେ ଦେଲା ବେଳେ କଣ୍ଡିସନ କରିଦେଇଥିଲ?
କଣ୍ଡିସନ କରିଥିଲି।
ନା।
ମିଛ।
ତମେ କହିଥିଲ ବର୍ଷ ଭିତରେ ମତେ ମୂଳ ପଇସା ଦବ, ସୁଧ କଥା ତ କହିନଥିଲ।
କଣ ତମକୁ କହିଥିଲି? ମୁଁ କହିଲି ପଇସା, ଶୁଣ ଶୁଣ, ଯେତେବେଳେ ବ୍ୟାଙ୍କରୁ ଉଠେଇଲି,
ଯେହେତୁ ମୋ ପାଖରେ ମୂଳ ହେଇପାରୁନି, ତେଣୁକରି ମୁଁ ତମ ସୁଧରେ
ନାଇଁ ନାଇଁ, ବ୍ୟାଙ୍କରେ ଯେତେବେଳେ ଉଠେଇଲି ମୁଁ କଣ କହିଲି? ତ ମୁଁ କହିଲି ମତେ ଦେଇଦବ 4-5 ମାସ ପରେ। ତମେ ତ କହିଲ ନାଇଁ, ଏତେ ହେଇପାରିବନି, ମୁଁ ବର୍ଷେକରେ ଦେବି। ବର୍ଷେ ବର୍ଷେ କେତେ ହେଲାଣି? ଆଉ ଗୋଟେ ବର୍ଷ ପରେ ହବାକୁ ଗଲାଣି, ଆଉ 3-4 ମାସ ପରେ ଆଉ ଗୋଟେ ବର୍ଷ ହେଇଯିବ।
ଠିକ ଅଛି, ତାହେଲେ ଏଇ ଯୋଉ କାନ ଫୁଲଟା କିଣିଛ 16,000।
ଦେଖନ୍ତୁ, ମାନେ କାନଫୁଲ ଗିଫ୍ଟ ଦେଇକି ମତେ କହୁଛନ୍ତି କାନଫୁଲର ପଇସା ଦବ।
ଏଇଟା ହେଲା 16,000, 30,000 ମାନେ 16,000 ହେଲା 14,000 ହେଲା।
ତମେ ବା କାନଫୁଲ ମତେ ଗିଫ୍ଟ ଦେଇଥିଲ, ପୁଣି ନବ କଣ କହୁଛ?
ସେ ଗିଫ୍ଟ ଫିଫ୍ଟ ମାର ବୋଲି ସ୍ତ୍ରୀ ଯେତେବେଳେ ସ୍ୱାମୀ
ମାନେ ଆମର ହିସାବ ଚାଲିଛି ସୁଧ। ମୁଁ ତାଙ୍କୁ ଲଗେଇଥିଲି, ପଇସା ଦେଇଥିଲି, ସେ ମତେ ସୁଧ ମୂଳ କରିକି ଦେଇଥିଲେ।
ସ୍ତ୍ରୀ ଯେତେବେଳେ ସ୍ୱାମୀ କି ପଇସା ଦେଇକି ଧାର ମାଗୁଛି କି ମତେ ସୁଧ ଦିଅ, ତ ସ୍ୱାମୀ
କଥାରେ ଅଛି ବା, କଥାରେ ଅଛି, ସବୁ କରିବ, ସ୍ତ୍ରୀ ଠାରୁ କେବେ ଧାର ନବନି।
ମୁଁ କଣ ତମର ଧାର ଆଣିଥିଲି?
ଆରେ କଥାରେ ନାଇଁ, ସବୁ କରିବ, ସ୍ତ୍ରୀ ଠୁ କେବେ ପଇସା ନବନି। ପଇସା ନେଲେ ସେ ପାଞ୍ଚ ଥର ନେଇଥିବେ କିନ୍ତୁ ମାଗିବେ ପଇସା।
କାଇଁ ମାଗିବ? ଆଉ ସ୍ୱାମୀ ଆଉ ମାଗିବନି, ସ୍ୱାମୀ କହିବନି ମୁଁ ଏଇଟା ଦେଇଛି, ଏଇଟା ଦେଇଛି। ଆଉ ସ୍ୱାମୀ ଖାଲି ଜନ୍ମ ହେଇଛି ସ୍ତ୍ରୀ କି, ଆଉ ସ୍ତ୍ରୀ କି ଦୁନିଆକୁ ଖାଲି ଚଳେଇବ ଆଉ।
ନା ଭାଇ। ତମେ ବାହା ହେଇଛ ମାନେ ତମର କର୍ତ୍ତବ୍ୟ ତମେ ସ୍ତ୍ରୀ କି ଚଳେଇବ। ହେଲା।
ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ କି ଚଳେଇବ, ସ୍ତ୍ରୀର କିଛି କର୍ତ୍ତବ୍ୟ ନାହିଁ।
ସ୍ତ୍ରୀର କର୍ତ୍ତବ୍ୟ ହଉଛି ସ୍ୱାମୀକୁ ରୋଷେଇବାସ କରି ଖାଇବାକୁ ଦବ। ମୁଁ ତମକୁ ଦଉଛି କି ନାହିଁ? ଠିକ ଟାଇମରେ ଦଉଛି କି ନାହିଁ? ସେଇଥିପାଇଁ ବା ମୁଁ ମାନେ କୁଆଡେ ବୋଧେ ବାହାଘର ଦେଢ ବର୍ଷ ହେଲାଣି, ମୁଁ କୁଆଡେ ଟିକେ ଯାଇ ବି ପାରୁନି।
ଆଉ ଯାଉନ ତମକୁ ଠିକ ଅଛି, ତମକୁ ମାସେ ଏବେ ପୁରା ଫ୍ରି ଛାଡ଼ିଦେଲି, ଦେଖିବା ତମେ କୁଆଡେ ପଳେଇବ।
ବନ୍ଧୁ ବାନ୍ଧବ କୁଆଡେ ଯାଇପାରୁନି। ହଁ, ମାସେ ତ ମାସେ, ତମେ 4 ଦିନ ବି ମତେ ଛାଡି ଦେଇବ। ହରିୟାଣାରେ ତମର ବଳ ଥିଲା ରୋଷେଇ କରି ଖାଇକି ଛାଡି। ଏଠି ମୁଁ ତମକୁ କହିଲି 4 ଦିନ ତମେ ଯଦି ଏକା ରହିଯିବ, ମୁଁ ଭାବିବି ଠିକ ତମକୁ।
ନାଇଁ। ନାଇଁ, ମୁଁ ମୋର ଏକା ରହେ, ମୋର ବାହାରେ ଖାଏ, ମାଗିକି ଖାଏ, କିଣିକି ଖାଏ।
ଟୋଟାଲ ଖାଇ ମାସେ ଶୁଣ ଶୁଣ, ମାସେକରେ ବା ତମେ ପାଗଳ ହେଇଯାଇଥିଲ ଏଠି ମେସ ଖାଇବା ଖାଇକି।
ନାଇଁ, ନାଇଁ, ମୁଁ ତମକୁ ମୁଁ ତମକୁ କଣ କହୁଛି, ମତେ ସେ କଥା ଶୁଣାନି।
କେମିତି କ୍ୱାର୍ଟର ମିଳିବ?
ମୁଁ ମୋର ବନେଇକିରି ଖାଏ, ମାଗିକିରି ଖାଏ, କିଣିକିରି ଖାଏ, ସେଟା ମୋର ପ୍ରୋବ୍ଲେମ। ମୁଁ ତମକୁ 8 ଦିନ ଟାଇମ ଦେଇ ଦଉଛି, ତମେ ଗଲ ଯୁଆଡେ ବୁଲିବାର କଥା ଯାଅ ବୁଲ।
ମାନେ ମୁଁ ମୋର ଘରକୁ ଯିବି?
ତମେ ଯୁଆଡେ ଯାଉଛ ଯାଅ।
ଟିକେଟ କଲେ ଯିବି ନା ସେମିତି?
ଆଉ ଯଦି ସବୁ ମୁଁ କରିବି ତ ତମକୁ ବୁଲିବାକୁ କଣ ପାଇଁ ଛାଡିବି?
ଫ୍ଲାଇଟ ରେ ଟିକେଟ କରିବ 10,000 ଦେଇକି।
ତମେ ତମର ସେ କଥା କହୁଛ, ତମକୁ ମୁଁ ଟୋଟାଲି 8 ଦିନ ଫ୍ରି ଦେଇଦେଲି, ତମେ ଯାହା କରୁଛ କର, ଯା।
ମାନେ ହଉ, ଆପଣ ମାନେ ସାକ୍ଷୀ ଅଛନ୍ତି, 8 ଦିନ ଦେଖିବା ହଜବେଣ୍ଡ କେମିତି କଣ କରୁଛନ୍ତି। 8 ଦିନ ତ 8 ଦିନ, ଗୋଟେ ଦିନ ସେ ଏଠି ମାନେ ଯୋଉ ଭଳିଆ ସିଚୁଏସନ, ରୋଷେଇ କରି ଖାଇ ବି ପାରିବେନି। ଫୋନ ଆସିଥିଲା, ଦେଖ କିଏ ଫୋନ କରିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ତ ଆଜି ମର୍ଣ୍ଣିଂରୁ ପୁରା ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ପାଗ, ମାନେ ଦିଲ୍ଲୀରେ 3 ଦିନ ହେଲାଣି ପୁରା ବର୍ଷା ଢାଳୁଛି, ମାନେ ବଢିଆ ଲାଗୁଛି ପାଗଟା, ମସ୍ତ ଲାଗୁଛି। ଆଉ ହଜବେଣ୍ଡ ତାଙ୍କ ଡ୍ୟୁଟି ପଳାଉଛନ୍ତି, ମୁଁ ପୁରା ରୁମରେ ଆରାମସେ ମଜା ନଉଛି ରୁମରେ। ଆଉ ତାପରେ ଗୋଟେ ଜିନିଷ ହଉଛି, ଆମେ ଏଇଠି ବସିକି କଥା ହଉଥିଲୁ, ଆପଣମାନେ ହୁଏତ ଶୁଣିଥିବେ। ଆକ୍ଚୁଆଲି ଗୋଟେ କଥା ହଉଛି, ମୁଁ ଯେତେବେଳେ ମ୍ୟାରେଜ ପୂର୍ବରୁ ଜବ୍ କରିଥିଲି, ତ ମୋର ଗୋଟେ PF ଆକାଉଣ୍ଟରେ ଥିଲା ପଇସା। ତ ଯେତେବେଳେ ବାହାଘର ହେଲା, ମୁଁ ସେତେବେଳେ ସେ ପଇସାଟା ଉଠେଇ ନଥିଲି। ତ ହଜବେଣ୍ଡ ମତେ କହିଲେ ହଁ, ହଜବେଣ୍ଡ ମତେ କହିଲେ କି ଆଉ ତମେ ସେ ପଇସା ଉଠେଇକି, ତାଙ୍କର ବାହାଘର ହେଇଥିଲା ନା, ତ ପଇସା ଦରକାର ଥିଲା, ତ ମତେ ସେ ପଇସା ଦିଅ, ମୁଁ କହିଲି, ଠିକ୍ ଅଛି, ତମେ ଯଦି ସେ ପଇସା ନବ, ମୋତେ କେତେ ଦିନ, ବର୍ଷକ ଭିତରେ ମୋତେ କହିଥିଲେ ଦବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଇଂଲିଶ।
ତ ସେଇ ଜିନିଷଟା ଆମେ ବସିକି ହିସାବ କରୁଥିଲୁ। ମୁଁ କହିଲି, ଆଜି ଟିକେ ମୁଁ ଏଇଟା ସେୟାର କରିବି ସମସ୍ତଙ୍କ ସହିତ ଯେ ସ୍ତ୍ରୀକୁ ପଇସା ଦେଲେ କ'ଣ ଅସୁବିଧା ହୁଏ। ତ ଏମିତି ଆମର ମଜାମସ୍ତି ଚାଲିଥିଲା। ତ ବାସ୍, ଏବେ ତ ଆମର ଚାହା ପିଆ ସକାଳୁ ହେଇଯାଇଛି, ଆପଣମାନେ ଦେଖିଥିଲେ। ଆଉ ରୋଷେଇ ବି ସରିଯାଇଛି। ଆଜି ଭାତ ଡାଲି ଆଉ ଭାତ ଡାଲମା ବନେଇଛି ଆଉ ମୂଳା ଆଳୁ ଭାଜିଛି, ଆଉ କିଛି ନାହିଁ। ଆଉ ଟିଫିନ୍ ତାଙ୍କ ପାଇଁ ରୁଟି ସନ୍ତୁଳା ନେଇକି ଯିବେ। ତ ସବୁ ସରିଛି। ହଜବେଣ୍ଡ ଏବେ ବର୍ତ୍ତମାନ ବାଥରୁମ୍ ଗଲେ, ଗାଧେଇକି ଆସିବେ। ଆସିଲେ ସେ ଖାଇକି, ମୁଁ ତ ଏଇ ଚାହା ଜଳଖିଆ ଟିକେ ଖାଇଥିଲି, ଆଉ ଏବେ ଭାତ ଖାଇବିନି, ମୁଁ ଯାଇକି 12:30 1ଟା ବେଳକୁ ଖାଇବି। ତ ହଜବେଣ୍ଡ ଏବେ ଖାଇକିରି ଆଜି ବାଇକ୍ ନେଇକି ଡ୍ୟୁଟି ଯିବେ। ତ ଏମିତି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଜବେଣ୍ଡ ବର୍ତ୍ତମାନ ପଥର ଗୁଡ଼ାକୁ କ୍ଲିନ୍ କରିବାରେ ଲାଗି ପଡ଼ିଛନ୍ତି, ନାଇଁ କି? ହଁ, ଦେଖନ୍ତୁ, ଆଧିରେ ଅଛନ୍ତି, ଡେଇଁ ପଡ଼ିବେ ବୋଲି ମୁଁ ତାକୁ ଘୋଡ଼େଇ ଦେଇଛି। ବାକି ଏଇଠି ହଜବେଣ୍ଡ ଆକ୍ୱାରିୟମ୍ ସଫା କରୁଛନ୍ତି। ଆକ୍ଚୁଆଲି ଆକ୍ୱାରିୟମ୍ ସର୍ପ କିମ୍ବା ସାବୁନରେ ସଫା ହେବନି, ସଫା ହେଲେ ମାଛ ଗୁଡ଼ାକ ମରିଯିବେ। ତ ତାଙ୍କ ପାଇଁ ଲୁଣ, ଦେଖନ୍ତୁ, ଲୁଣ ଦିହରେ କେବଳ ସଫା ହେବ। ସେ ପଥର ହଉ, ଯାହା ବି ହଉ, ଆପଣମାନେ ସଫା କରୁଛନ୍ତି, କେବଳ ଲୁଣରେ। କେବେ ବି ମାନେ ଇଏ କରିକିରି ସର୍ପ କିମ୍ବା ସାମ୍ପୋ କିମ୍ବା ସାବୁନରେ ସଫା ହେବେନି ସେ, କିମ୍ବା ସାବୁନରେ ସଫା ହେବେନି ସେ। ହଜବେଣ୍ଡ ଏବେ ଡ୍ୟୁଟି ବାହାରୁଛନ୍ତି ଯିବା ପାଇଁ। ଆଉ ଏମିତି ଦୁଇ ଜଣଙ୍କର ମଜାମସ୍ତି ଚାଲିଥିଲା, କିନ୍ତୁ ଏବେ ପଳେଇବେ, ଆସିବେ ରାତି 11:30।
ଚାକିରି କାହିଁ କରିବି, ମଜାମସ୍ତି କରିବି ଆଉ।
ହଁ।
ମୁଁ କହିଲି, ଆଉ ଚାକିରି କାହିଁ କରିବି, ମଜାମସ୍ତି ତ ସେମିତି କରିବି ଆଉ।
ଚାକିରି ନ କଲେ କ'ଣ ହବନି?
ହଁ।
କଲେ ହବନି?
ହଁ ବା।
ହଁ।
ହଁ।
ସତ ନା ମିଛରେ?
ଏ ତାହେଲେ ଏଇ କଥା ଖାଲି ତମେ ତମ ଘରେ ଜଣେଇବ କି ବାପା ଆଉ କହୁଛନ୍ତି ଆଉ ଚାକିରି ବାକିରି କରିବେନି, ଚାକିରି ଛାଡ଼ିଦେବେ, ମୋ ସାଙ୍ଗେ ଖାଲି ମଜା କରିବେ ଘରେ। ଆଉ ମୁଁ ଯୋଉ ଭିଡ଼ିଓ ବନଉଛି, ସେ ଭିଡ଼ିଓରେ ଖାଲି ମଜା କରିବେ, ଦେଖିବା।
ହଁ, ଏଇ ଭିଡ଼ିଓରୁ ବା ଲୋକ ଯେତିକି ଟଙ୍କା ଇନକମ୍ କରୁଛନ୍ତି ଚାକିରି ନାହିଁ, ତମେ କ'ଣ ଜାଣିଛ? କ'ଣ ହୁଁ?
ଚାକିରି ପାଇଁ ଭିଡ଼ିଓ।
ଜଣେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ପଳେଇଲା ଭିଡ଼ିଓ ପାଇଁ।
ସିଏ ସେଟା ହଉଛି ପାଗଳ।
ନାମ ନଉଛି ନା?
ବାସ୍, ସେଇଟା ହଉଛି ପାଗଳ ବା।
ଥରେ ଭିଡ଼ିଓରେ ଦେଇଥିଲା, ମୋ ଭଳିଆ ଭୁଲ କେହି କରନ୍ତୁନି।
ହଁ।
ଆରେ ଭାଇ, ଏ ଜିନିଷ ହଉଛି ଲକ୍। ଲକ୍ ଯଦି ସାଥ ଦେଲା, ତମେ ଆଗେଇ ଯିବ।
ଆରେ ଲକ୍ ଫକ୍ କିଛି ନୁହେଁ, ସବୁ ଆଗକୁ ଯିବ, କିନ୍ତୁ ହେଲେ ୟା ପାଇଁ ତମ ଚାକିରି ଛାଡ଼ିଦବ ନା କଣ? ପାଗଳ।
ଯେତେ ଯିଏ ପଛରୁ ଟାଣିଲେ ବି ସେ ରହିବନି। ବେଲ୍ଟ ନିଜ କାମ ନିଜେ କର, ହବନି? ନିଜେ କାମ ନିଜେ କର, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
କରିବା ଆଉ।
ହେଁ?
ଟାଇମ୍ ଆସୁ କରିବା।
କେବେ କରିବ?
ଆଉ ଟିକେ ବଡ଼ ହେଇଯାଉ।
ଆଉ ବଡ଼ ହେଇନ ଭାଇ, ବାହା ସାହା ହେଇକି ଛୁଆ ପିଲା ହେଇଥିଲେ ଆଉ ଟିକେ ବଡ଼ ବଡ଼ ଆଉ ହବ କୋଉ କାଳେ ବା, ବୁଢା ହେଲା ବେଳକୁ ଯେ କର, ବୁଝିପାରୁଛ?
କହୁଛ ତ।
ହଁ।
କହୁଛ ତ।
ନିଜ କାମ ନିଜେ କର, ନିଜ ଜିନିଷ ଦାୟିତ୍ୱରେ ରଖ। ଆରେ ସ୍ତ୍ରୀ ବୋଲି ସ୍ତ୍ରୀ କ'ଣ ଯେତିକି କରିବା କଥା କରିବ ନା ଆଉ। ତମକୁ ରୋଷେଇବାସ କରି ଖାଇବାକୁ ଦବ, ତମ ଡ୍ରେସ୍ ସଫା କରିବ, ସେଗୁଡ଼ା କରିବ। ଆଉ ତାମାନେ ତମେ ଲାଟିନ୍ ଯିବ, ତମକୁ ଲାଟିନ୍ ନେଇକି ଛାଡ଼ିକି ଆସିବ ଲାଟିନ୍ରେ।
ବ୍ରସ୍ ଟା ପୁରେଇକିନା ମତେ କେଡ଼େ ବଡ଼ ସେ ଧରି ଦେଇଛନ୍ତି।
ଯେଡ଼େ ବଡ଼ ଥିଲା ନା, ମୁଁ କରିବି କ'ଣ? ପେଟଟା ବାହାରି ଯାଇଛି।
ହେଲା।
ଖାଇ ଦେଇଛ ବୋଧେ, ପେଟ ବାହାରି ଯାଇଛି ଆଉ। ହଁ।
ହେଲା।
ପୁରା ତ କ'ଣ ଆଉ କହିବି, ହସ ଲାଗୁଛି ମତେ ତମକୁ ଦେଖିକି ବି। ଆଁ?
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।